ଚଳଚଞ୍ଚଳ ହୋଇଉଠେ ଧରିତ୍ରୀ। କାକର ଭିଜା ସକାଳର ମାଟି, ଗଙ୍ଗଶିଉଳିର ବାସ୍ନା, ନଈର ପଠାରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଓ ନିର୍ମଳ ଆକାଶ ଜହ୍ନର ଶାନ୍ତସ୍ନିଗ୍ଧ ଜୋଛନା ସୂଚାଇ ଦିଏ କୁମାର ପୂର୍ଣ୍ଣିମାର ଆଗମନକୁ। କୁମାର ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଜୟପ୍ରକାଶ ମଇଦାନ। ଏକ ବର୍ଣ୍ଣାଢ୍ୟ ପରିବେଶରେ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ କୁମାର ଉତ୍ସବ ସମିତିର 51ତମ ବାର୍ଷିକ ଉତ୍ସବ ଓ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସମିତିର ସଭାପତି ବିମଳ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ମନୋରମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସଂସ୍କୃତିକୁ ଉଜ୍ଜୀବିତ ରଖି ଆସୁଥିବା କୁମାର ଉତ୍ସବ ସମିତିର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଦେଖନ୍ତୁ, 51 ବର୍ଷ ପୂର୍ବରୁ ଯେଉଁମାନେ କୁମାର ଉତ୍ସବ ସମିତି ଆରମ୍ଭ କରିଥିଲେ ଏବଂ ଓଡ଼ିଶାର ସଂସ୍କୃତିକି ରକ୍ଷା କରିବା ଏବଂ ବିଶେଷ ଭାବରେ ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳନ ଅବସରରେ ଆଜି 51 ବର୍ଷର ଗୋଟେ ଲମ୍ବା ଯାତ୍ରା ଅବସରରେ ଆଜି ସେଇ ଅନୁଷ୍ଠାନ ବଞ୍ଚିକି ରହିଛି। ଅପରପକ୍ଷରେ ଏଇ 51 ବର୍ଷ ଭିତରେ ଯେଉଁଭଳି ଭାବରେ ଓଡ଼ିଶାର ସଂସ୍କୃତିକି ଇଏ ସମିତି ରୁଦ୍ଧିମନ୍ତ କରିଛି, ମୁଁ ଆଶା କରିବି ଆହୁରି ଆଗକୁ ଇଏ କୁମାର ଉତ୍ସବ ସମିତିର ଉତ୍ତରୋତ୍ତର ଉନ୍ନତି ହେଉ। ଅପରପକ୍ଷରେ ବହୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଭାଇଚାରା ରଖି ଦଳୀୟ ଭେଦାଭେଦଠୁ ଉର୍ଦ୍ଧ୍ୱରେ ରହି ଯେଉଁଭଳି ଭାବରେ ଇଏ କୁମାର ଉତ୍ସବ ସମିତି ତାର ଗାରିମା ବଜାଇ ରଖିଛି, ତେଣୁ ଆହୁରି ଆଗକୁ ଏ କୁମାର ଉତ୍ସବ ସମିତି ଯାଉ ଏବଂ ଏଇ ପ୍ରତିବର୍ଷ କେବଳ କୁମାର ଉତ୍ସବ ଅବସରରେ ଆମର କେବଳ ପାଣି ଜୟନ୍ତୀ ପାଳନ ହେଉନି, ଏଠି ଗୀତିନାଟ୍ୟ ଅତୀତ ଦିନରେ ହେଉଥିଲା, ଏବେ ସାମାଜିକ ନାଟକ ଏଇ ଅଞ୍ଚଳର ଏଇ ତିର୍ତ୍ତୋଲ ମାଟିର ସନ୍ତାନମାନେ ପରିବେଷଣ କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ କୁମାର ଉତ୍ସବ ସମିତି ସଂସ୍କୃତି ସମ୍ପନ୍ନ ଏକ ସମିତି ଏବଂ ଆଗାମୀ ଦିନରେ ଆର କିଭଳି ଭାବରେ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ୟାକୁ ସହଯୋଗର ହାତ ବଢ଼ାଇବୁ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର।
ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ତଥା କ୍ରୀଡ଼ା ସମୀକ୍ଷକ ନୀଳାଦ୍ରି ବିହାରୀ ମହାନ୍ତି, ଓଷ୍ଟା ପ୍ରାକ୍ତନ ରାଜ୍ୟ ସଂଯୋଜକ ବସନ୍ତ କୁମାର ଦାସ, ବରିଷ୍ଠ ଶିକ୍ଷାବିତ୍ ଶାରଦା ପ୍ରସନ୍ନ ମହାପାତ୍ର, Arcelor Mittal Nippon Steel India Limited Prafulla Mohanty, ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା, ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ରାଜ୍ୟ ମାନବ ଅଧିକାର ଆୟୋଗ ସଦସ୍ୟ ନ୍ୟାୟମୂର୍ତ୍ତି ଚିତ୍ତରଞ୍ଜନ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୁମାର ଉତ୍ସବ ସମିତି ପକ୍ଷରୁ ଅରୁଣବାଳା ଦଳଙ୍କୁ ମାତେଶ୍ୱରୀ ସମ୍ମାନ, ସୁକାନ୍ତ କୁମାର ସାହୁଙ୍କୁ ସୁରେନ୍ଦ୍ର କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ମୁଁ 2018 ମସିହାରେ ଏହି ସମିତିର ସଭାପତି ଦାୟିତ୍ୱ ନେଲି। ମୋର ଗାଁର ଯେଉଁ ସାନ ଭାଇମାନେ ଅଛନ୍ତି, ସେମାନେ କହିଲେ, ଭାଇ, ସମିତି ତା'ର ପୂର୍ବ ଗୌରବ ଧୀରେ ଧୀରେ ହରେଇ ବସିଲାଣି ଏବଂ ଆଗରୁ ଯେଉଁଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା, ସେଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ପରିବେଷଣ କରାଯାଉ ନାହିଁ। ତା'ର ମୂଳ କାରଣ ଥିଲା ଯେ ଆର୍ଥିକ ଅନଟନ ଭିତରେ ସମିତି ଗତି କରୁଥିଲା, କାରଣ ସମିତିର ନିଜସ୍ୱ ରୋଜଗାର କିଛି ନାହିଁ। ତ ମୁଁ ଯେତେବେଳେ 2018 ମସିହାରେ ସଭାପତି ଦାୟିତ୍ୱ ନେଲି, ସେତେବେଳେ ମୋର ସାଧ୍ୟ ମତେ ଯେଉଁମାନେ ସଂସ୍କୃତି ପ୍ରେମୀ ଅଛନ୍ତି, ଯେଉଁମାନେ ସାହିତ୍ୟ ପ୍ରେମୀ ଅଛନ୍ତି, ଯେଉଁମାନେ କୁମାରୋତ୍ସବ ସମିତିକୁ ଭଲ ପାଉଛନ୍ତି, ସମସ୍ତଙ୍କ ସହଯୋଗରେ ପୁଣି ଥରେ ପୁନର୍ଜୀବିତ ହେଲା କୁମାରୋତ୍ସବ ସମିତି ଏବଂ ପୂର୍ବ ପରମ୍ପରାକୁ ବଜାୟ ରଖିବା ପାଇଁ ଉଦ୍ୟମ ଆରମ୍ଭ କଲା। ମୁଁ 2018, 2019 ଏବଂ 2020 3 ବର୍ଷ ସଭାପତି ରହିବା ପରେ ବର୍ତ୍ତମାନ ମୁଁ କୁମାରୋତ୍ସବ ସମିତିର ଉପଦେଷ୍ଟା ଅଛି। ତ ଆମେ ଚେଷ୍ଟା କରୁଛୁ, କାରଣ ଆପଣ ଲକ୍ଷ୍ୟ କରିବେ ଯେ ଓଡ଼ିଶାରେ ଖୁବ୍ କମ୍ ଅନୁଷ୍ଠାନ ଅଛି ଯିଏକି କୁମାର ପୂର୍ଣ୍ଣିମାରେ ବୈଷ୍ଣବ ପାଣିଙ୍କ ଜୟନ୍ତୀକୁ ପାଳନ କରୁଛି। ତେଣୁ ବୈଷ୍ଣବ ପାଣିଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କର ଲେଖା ମାଧ୍ୟମରେ ସେ ଯେଉଁଭଳି ସଚେତନ କରୁଥିଲେ ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କୁମାରୋତ୍ସବ ସମିତି ମଧ୍ୟ ଚେଷ୍ଟା କରୁଛି, ଉଦ୍ୟମ ଅବ୍ୟାହତ ରଖିଛି ଏବଂ ଆଶା କରୁଛୁ ଯେ ସମସ୍ତଙ୍କ ସହଯୋଗରେ ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏବଂ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ଏ ସଂସ୍କୃତିକୁ ବଜାୟ ରଖିବା ପାଇଁ।
କୁମାର ଉତ୍ସବ ସମିତି ଉପଦେଷ୍ଟା ବିଭୂତି ଭୂଷଣ ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ସମ୍ପାଦକ ନରେଶ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଯୁଗ୍ମ ସମ୍ପାଦକ ସୁଖେନ୍ଦୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ପାଦକ, କୁମାର ଉତ୍ସବ ସମିତି, ତିର୍ତ୍ତୋଲ।
ଜମିଦାର ଘରେ ଆଶ୍ରୟ ନେଇଛି। ବିଶର ମହାନ୍ତି ଉଦ୍ୟମ ଅଞ୍ଚଳ ବୋଲି କୁହାଯାଏ।
ବର୍ତ୍ତମାନ ପୁରପଲ୍ଲୀରେ କଳା ସଂସ୍କୃତି ବଞ୍ଚେଇ ରଖିବା ବହୁତ କଷ୍ଟକର, କାରଣ ବର୍ତ୍ତମାନ ଯେତେବେଳେ ଏତେ ଏକ୍ସପେନ୍ସିଭ, ଆମେ ଯଦି ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ କରିବାକୁ ଯାଉଛୁ, ଆମକୁ 10,000 ଟଙ୍କା ପଡ଼ୁଛି। ଯଦି କୌଣସି ରାଜ୍ୟ ସରକାର ସଂସ୍କୃତିର କାର୍ଯ୍ୟକ୍ରମ ପାଇଁ ଯଦି ଇଲେକ୍ଟ୍ରିକ୍ ବାଲାଙ୍କୁ ଟିକେ ଇଏ କରନ୍ତେ, ସବସିଡ଼ି ଦିଅନ୍ତେ, ଏ କଳା ସଂସ୍କୃତି ପାଇଁ 10,000 15,000 ଟଙ୍କା ପଡ଼ନ୍ତା ନାହିଁ। ଆମେ ଆର ବର୍ଷ 5,000 କରିଥିଲୁ, ଏଥରକ 6-7 ହଜାର ନେଉଛନ୍ତି। ଆର ବର୍ଷ କ'ଣ ହେଇପାରେ? ତେଣୁ ମୋର ଟିକେ ସରକାରଙ୍କୁ ଅନୁରୋଧ, କେମିତି କଳା ସଂସ୍କୃତି ଯେଉଁଠି ହେଉଛି ପୁରପଲ୍ଲୀରେ, ସେଠି ଇଲେକ୍ଟ୍ରିକ୍ ବାଲାଙ୍କ ପାଇଁ ସବସିଡ଼ି କରନ୍ତୁ। ମୋର ନିହାତି, କାରଣ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ଏଥରକ ହେଇଛି। ସଂସ୍କୃତିଟା ବର୍ତ୍ତମାନ ବଞ୍ଚିବା ବହୁତ କଷ୍ଟକର ଆଉ ଆମକୁ ବହୁତ ବାଧା ବିଘ୍ନରେ ସଂସ୍କୃତି ବଞ୍ଚଉଛୁ। ଆମର ଗାଁର ପିଲାମାନେ, ସୌଖିନୀ କଳାକାରମାନେ ମଞ୍ଚସ୍ଥ କରିବେ ଡ୍ରାମା, ଯାହାକୁ ଆମେ 10 ଦିନ ଧରି ପ୍ରାକ୍ଟିସ୍ କରିଛୁ। ଆମର କଳା ଏଠି ବଞ୍ଚିଛି। ଆଗରୁ ଗୀତିନାଟ୍ୟ ହେଉଥିଲା, ଯେହେତୁ ଗୀତିନାଟ୍ୟ ରୁଚିକର ନହେଲା, ବର୍ତ୍ତମାନ ଆମେ ତାକୁ ସାମାଜିକ ନାଟକ ରୂପେ ପରିଣତ କରିଛୁ। ବୃକ୍ଷରୋପଣ ହେଉଛି, ମଝିରେ ମଝିରେ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ତାପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆନୁକୂଲ୍ୟରେ ହୁଏ। ଆହୁରି ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କୁମାରୋତ୍ସବ ଜରିଆରେ ହୋଇଥାଏ।
ଏହି ଅବସରରେ ସମିତି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା ବେଳେ ବହୁ ଜନସାଧାରଣଙ୍କର ସମାଗମ ହୋଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ।